ଦିନିକିଆ ବିଶ୍ୱକପ୍କୁ ଆଉ ମାତ୍ର କେଇଟା ଦିନ। ଏଥିପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଥିବା ବେଳେ ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। ପ୍ରଥମ ଥର ପାଇଁ ଦିନିକିଆ ଅଧିନାୟକ ଭାବରେ ସେ ବିଶ୍ୱକପ୍ ଖେଳିବାକୁ ଯାଉଥିବା ବେଳେ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ଦଳରେ ସାମିଲ ରହିଛନ୍ତି। ଏହା ବ୍ୟତୀତ ଭାରତର ଅନ୍ୟ ଜଣେ ପୂର୍ବତନ ଅଧିନାୟକ ବର୍ତ୍ତମାନ ଦଳର କୋଚ୍ ଭାବରେ ରୋହିତଙ୍କ ସହ ରହିଛନ୍ତି। ତେବେ ବିଶ୍ୱକପ୍ରେ ନେତୃତ୍ୱ ନେଇଥିବା ଅଧିନାୟକଙ୍କ ମଧ୍ୟରେ ସବୁଠାରୁ ସଫଳ କ୍ୟାପ୍ଟେନ୍ କିଏ? 1975 ମସିହାରେ ଦିନିକିଆ ବିଶ୍ୱକପ୍ ଆରମ୍ଭ ହୋଇଥିବା ବେଳେ 2019 ଟୁର୍ଣ୍ଣାମେଣ୍ଟ ସୁଦ୍ଧା 7 ଜଣ ଖେଳାଳି ଅଧିନାୟକ ପଦ ସମ୍ଭାଳିଛନ୍ତି। କିନ୍ତୁ 1983ରେ କପିଲ ଦେବ ଏବଂ 2011 ମସିହାରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଭାରତ ବିଶ୍ୱ ବିଜୟୀ ହେବାର ସଫଳତା ହୋଇଛି। ତେବେ ବର୍ତ୍ତମାନର କୋଚ୍ ତଥା ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ପରାସ୍ତ ହୋଇଛି। ସେହିପରି ଏସ୍ ଭେଙ୍କଟ ରାଘବନ ମଧ୍ୟ ରାହୁଲଙ୍କ ସହ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଉଭୟ ଅଧିନାୟକ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବିଫଳ ହୋଇଛନ୍ତି। ଦିନିକିଆ ବିଶ୍ୱକପ୍ରେ ଧୋନି ହେଉଛନ୍ତି ଭାରତର ସବୁଠାରୁ ସଫଳ ଅଧିନାୟକ। ତାଙ୍କ ନେତୃତ୍ୱରେ ଭାରତ ସର୍ବାଧିକ ମ୍ୟାଚ୍ରେ ବିଜୟୀ ହୋଇଛି। ସେ 2011 ଏବଂ 2015 ବିଶ୍ୱକପ୍ରେ ମୋଟ 17ଟି ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ 14ଟି ମ୍ୟାଚ୍ରେ ଦଳ ବିଜୟ ଲାଭ କରିଛି ଏବଂ 2ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। 2011ରେ ଶ୍ରୀଲଙ୍କାକୁ ମାତ୍ ଦେଇ ଦଳ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। କିନ୍ତୁ 2015ରେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା ଧୋନି ବାହିନୀ। ପୂର୍ବତନ ଅଧିନାୟକ କପିଲ ଦେବ ଭାରତର ଦ୍ୱିତୀୟ ସଫଳ ଅଧିନାୟକ। କପିଲଙ୍କ ନେତୃତ୍ୱରେ ଭାରତ 15ଟି ମ୍ୟାଚ୍ରୁ 11ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ତାଙ୍କ ନେତୃତ୍ୱରେ ହିଁ ଭାରତ 1983 ମସିହାରେ ପ୍ରଥମ ବିଶ୍ୱକପ୍ ଜିତିଥିଲା। ସର୍ବାଧିକ ବିଶ୍ୱକପ୍ ଖେଳିଥିବା ଅଧିନାୟକ ହେଉଛନ୍ତି ମହମ୍ମଦ ଅଜରୁଦ୍ଦିନ। 1992, 1996 ଏବଂ 1999 ମସିହାରେ ମୋଟ 23ଟି ମ୍ୟାଚ୍ରୁ 10ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ 1992 ମସିହାରେ ଭାରତ ଗ୍ରୁପ୍ ରାଉଣ୍ଡରୁ ବାଦ୍ ପଡ଼ିଥିବା ବେଳେ 1996ରେ ସେମିଫାଇନାଲ ଏବଂ 1999ରେ ସୁପର 6ରୁ ଭାରତ ଫେରିଥିଲା। 2003 ବିଶ୍ୱକପ୍ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ 11ଟି ମ୍ୟାଚ୍ ଖେଳିଥିବା ବେଳେ 9ଟି ମ୍ୟାଚ୍ରେ ଦାଦାଙ୍କ ଦଳ ବିଜୟ ଲାଭ କରିଥିଲା ଏବଂ 2ଟି ମ୍ୟାଚ୍ରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଏହାପରେ ଗତ 2019 ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେଇଥିଲେ ବିରାଟ କୋହଲି। ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ ବାହିନୀ 9ଟି ମ୍ୟାଚ୍ ଖେଳି 7ଟି ବିଜୟୀ ହୋଇଥିଲେ ଏବଂ 2ଟି ମ୍ୟାଚ୍ ପରାସ୍ତ ହୋଇଥିଲେ। ତେବେ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାସ୍ତ ହୋଇ ବିରାଟ ବାହିନୀ ବିଶ୍ୱକପ୍କୁ ହାତଛଡ଼ା କରିଥିଲା। ଶେଷରେ ଭେଙ୍କଟ ରାଘବନ 1975 ଏବଂ 1979 ବିଶ୍ୱକପ୍ରେ ଦଳର ନେତୃତ୍ୱ ନେଇ 6ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ହାସଲ କରିଥିଲେ। ସେହିପରି ରାହୁଲ ଦ୍ରାବିଡ଼ 2007 ବିଶ୍ୱକପ୍ରେ ଅଧିନାୟକ ଭାବରେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିଲେ। ଉଭୟଙ୍କ ନେତୃତ୍ୱରେ ଭାରତ ପ୍ରଥମ ରାଉଣ୍ଡରୁ ହିଁ ବିଶ୍ୱକପ୍ରୁ ବିଦା ହୋଇଛି। Bureau report, Odisha sports.